Hello everyone, welcome to GKC IQ. Foundation course of history already ଆମେ ଡିସ୍କସନ୍ କରିସାରିଛୁ Stone Age, Indus Valley Civilization and ବାକି ଯେଉଁ ବିଶ୍ୱରେ ୟାନି ପୃଥିବୀରେ ଯେଉଁ ସିଭିଲାଇଜେସନ୍ ଗୁଡ଼ାକ ଗଢ଼ି ଉଠିଥିଲା, ଯେମିତି ମେସୋପୋଟାମିଆ ସିଭିଲାଇଜେସନ୍ ହେଇଗଲା, ରୋମାନ ସିଭିଲାଇଜେସନ୍ ହେଇଗଲା, ସ୍ପାର୍ଟା ସିଭିଲାଇଜେସନ୍ ହେଇଗଲା, ଏଇସବୁ ସିଭିଲାଇଜେସନ୍କୁ ଆମେ ଅଲରେଡ଼ି କଭର୍ ଅପ୍ କରିସାରିଛୁ। ୟା ସହିତ ପୋଟ୍ରି ଯେଉଁ ଚାପ୍ଟର ରହୁଛି, ତାର ଥିଓରି ମୁଁ ଅଲରେଡ଼ି ଦେଇଦେଇଛି ଚ୍ୟାନେଲରେ, ଯେଉଁଥିରେ କି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟଲି ଆଣ୍ଡ ଇମ୍ପୋର୍ଟାଣ୍ଟ ଯେଉଁ ପଏଣ୍ଟ ଗୁଡ଼ାକ ବି ଦେଖେଇଛି କି କେଉଁ ଜାଗାରେ ଆପଣଙ୍କୁ କ୍ୱେଶ୍ଚନଟା ଆକ୍ଚୁଆଲି ପଚାରିଥାଏ। ଆଉ MCQ ମଧ୍ୟ ଆମେ ଆପଣଙ୍କ ଦେଇଛୁ ଆମେ, ଯେଉଁଟା ଆପଣଙ୍କର ରହୁଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆଣ୍ଡ ଆପଣଙ୍କର ଷ୍ଟୋନ୍ ଏଜ୍ର 125 ପାଖାପାଖି MCQ, ଯେଉଁଟାକି ବହୁତ ହିଁ ରିଲେଭେଣ୍ଟ ରହୁଛି and this is enough for your any government examination. ତ ନିହାତି ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ। ମେନଲି ଟେଲିଗ୍ରାମ ଗ୍ରୁପ୍ ଯେଉଁ ରହିଛି, ଏଇ ଗ୍ରୁପ୍ରେ ଆପଣ ଯଦି ଯୋଡ଼ୁଛନ୍ତି ତ ଫାଇଦା ଆପଣଙ୍କୁ ଏଇଟା ହେବ କି ଫ୍ରିଲି ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓର PDF file ମିଳିଯିବ। ତା ବାହାରେ ଯେଉଁ ଅପଡ଼େଟ୍ ଗୁଡ଼ାକ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରିଥାଉ। ଠିକ୍ ଅଛି, ତ ଆମେ ପଢ଼ିବା ଆଜି ହିଷ୍ଟୋରି, ଯେଉଁଥିରେ କି ଆମେ ଜାଣିବା କି ଯେଉଁ ଇତିହାସକାର ଲେଖୁଛନ୍ତି ଇତିହାସକୁ, ତ କେମିତି ସେମାନେ ଜାଣୁଛନ୍ତି କି ଏଠାରେ ଗୋଟେ ଘଟଣା ଘଟିଛି, ସେଠାରେ ଗୋଟେ ଘଟଣା ଘଟିଛି ଆଉ ଏକ୍ଜାକ୍ଟ ପ୍ରୁଫ୍ ସେଠାରେ ଦେଇପାରୁଛନ୍ତି। ତ ଆମେ ଇତିହାସକୁ ମେନଲି ପଢ଼ିବା ଆଗରୁ ଇତିହାସ ଯେଉଁ ଲେଖାଯାଇଛି, ସେଇଟା କିଛିଟା ମାଧ୍ୟମରେ ହିଁ ସେଇଟା ଲେଖାଯାଇପାରିବ। ଯେମିତିକି ମୁଁ ଆଉ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଗୋଟେ ଫିଲ୍ଡରେ କିଛି ଗୋଟେ ଘଟଣା ଘଟିଯାଇଛି ହେଲା କି ଆପଣଙ୍କ ଘରେ କିଛି ଘଟଣା ଘଟିଗଲା, ତ ଆପଣ ଯେତେବେଳେ ସେଠାରେ ଦେଖିଲେ ଗଲେ, ସେଠାରେ ଘଟଣା ଘଟି ସାରିଲା ପରେ ଆପଣ ଦେଖିଲେ କି ସେଠାରେ ଗୋଟେ ଆପଣଙ୍କୁ ଯେମିତିକି ମାନେ ଗୋଟେ ପାୟଲ ପଡ଼ିଛି, ଠିକ୍, ସେଥିରେ ଆପଣ କେମିତି ଜାଣିପାରିଲେ କି ନାଇଁ, ଏଠାରେ ଗୋଟେ ଝିଅ ହିଁ ଥିଲା ଆଉ ଝିଅ ସହିତ କିଛି ନା କିଛି ହେଇଥିବ? ତ ସେଇ ଯେଉଁ ଇନଫର୍ମେସନ୍ ଆପଣଙ୍କୁ ଜାଣିଲେ, ସେଇଟା କେମିତି ଜାଣିଲେ? ଟୁଲ୍ସ ଦେଖିକି କି ଗୋଟେ ଝିଅ ପିନ୍ଧିଥିବା କୌଣସି ଜିନିଷ ଦେଖିକି ଆପଣ ଜାଣିଲେ। ଏକ୍ଜାକ୍ଟ ଇତିହାସ ବି ସେହିପରି କି ଆପଣ ଯେତେବେଳେ ଇତିହାସକାର କୌଣସି ଉପରେ ଖନନ କରନ୍ତି କି କିଛି ଯେତେବେଳେ ଟୁଲ୍ସ ଦେଖନ୍ତି, ସେମାନେ ଗୋଟେ ଅନୁମାନ ଲଗେଇ ଦିଅନ୍ତି କି ହଁ, କି ଏଇ ଜିନିଷଟା ଏଇ ଜାଗାରେ ଦେଖିବାକୁ ମିଳୁଥିଲା, ତ ଏଇ ଘଟଣାଟା ଏମିତି ହେଇଥାଇପାରେ। ତ ସେଇ ହିସାବରେ ଗୋଟେ ଇତିହାସକୁ ମେନଲି ଲେଖାଯାଇଥାଏ। ମେନଲି ଆମେ ଆର୍କୋଲୋଜିକାଲ, ଫରେନ୍ ଆଉ ଲିଟରେଚର୍, ଏଇ ତିନି ମାଧ୍ୟମରେ ଇତିହାସକୁ ଜାଣିଥାଉ। ଯେମିତିକି ଆର୍କୋଲୋଜିକାଲ ୟାନି ପୁରାତତ୍ଵ, ମିନ୍ ଖନନ କରିକି ହେଇଗଲା କି ସେଇ ହିସାବରେ। ତାପରେ ଫରେନ୍ ବୈଦେଶିକ ବିବରଣୀ, କି ବାହାରୁ ଯେଉଁ ପୁସ୍ତକ ଗୁଡ଼ାକ ରହିଛି କିମ୍ବା ବାହାର ଯେଉଁ ବ୍ୟକ୍ତିମାନେ ଆସିଥିଲେ ତାଙ୍କ ମାଧ୍ୟମରେ, କିମ୍ବା ଲିଟରେଚର୍ ସାହିତ୍ୟିକ ଯେଉଁ ରହିଛି ଆମର ଏଡିକ୍ଟ, ଆମର ସାହିତ୍ୟିକ ଯେଉଁ ରହିଛି, ମାନେ ଆମର ଭାରତରେ ବି ବହୁତ ସାରା ସାହିତ୍ୟିକ ପୁସ୍ତକ ଗୁଡ଼ାକ ଲେଖାଯାଇଛି, ସେଇ ମାଧ୍ୟମରେ ବି ଜାଣିଥାଉ। ଫାର୍ଷ୍ଟ ଜାଣିବା ଆର୍କୋଲୋଜିକାଲ ସୋର୍ସ କ'ଣ। ଆର୍କୋଲୋଜିକାଲ ସୋର୍ସ ମାନେ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି କଏନ୍ ଆଉ ଗୋଟେ ହେଲା ଏଡିକ୍ଟ। କଏନ୍କୁ କ'ଣ କୁହାଯାଏ ଓଡ଼ିଆରେ? ମୁଦ୍ରା। ତ ଆମେ ଯଦି ଦେଖିବା କି କଏନ୍କୁ ମେନଲି କ'ଣ କୁହାଯାଏ, ମାନେ study of coin is called numismatic. ଆଉ ଏଇଠି କ୍ୱେଶ୍ଚନଟା ବହୁତ ଥର ପଚାରିଛି। ତ study of coin is called କ'ଣ? ନୁମିସ୍ମେଟିକ୍। କିନ୍ତୁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପିରିୟଡ଼ ରହିଛି, ସେଇ ପିରିୟଡ଼ରେ କେଉଁ କେଉଁ କଏନ୍ଟା, କେଉଁ କେଉଁ ମୁଦ୍ରାଟା ପ୍ରଚଳିତ ଥିଲା, ସେଇଟା ଆମେ ଜାଣିବା ବହୁତ ଜରୁରୀ। କ୍ୱେଶ୍ଚନଟେ ପଚାରିଥାଏ କି ଏଇ ସମୟରେ କେଉଁ କଏନ୍ଟା ଚାଲିଥିଲା। ତ ଚାଲନ୍ତୁ ଦେଖିନେବା। ଫାର୍ଷ୍ଟ ଆମେ ସିନ୍ଧ ୟାନି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଟେରାକୋଟା କଏନ୍ ମେନଲି ଚାଲୁଥିଲା, ଯେଉଁଟାକି ଆମେ କହିପାରିବା ମାଟିର ମୁଦ୍ରାଟା। ଯେମିତିକି ଆପଣଙ୍କୁ ମୁଁ ଅଲରେଡ଼ି କହିଥିଲି କି ସେମାନେ ଯେଉଁ ସିନ୍ଧୁ ସଭ୍ୟତାରେ ଯେଉଁ ୟୁଟେନ୍ସିଲ୍ସ, ଯେଉଁ ବାସନକୁସନ ବି ୟୁଜ୍ କରୁଥିଲେ, ସେଇଟା ମାଟିର ଥିଲା। ଠିକ୍ ଅଛି, ତ ଆମେ ଜାଣିଗଲା କି ସିନ୍ଧ ଯେଉଁ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଯେଉଁ କଏନ୍ ବା ମୁଦ୍ରା ୟୁଜ୍ କରୁଥିଲେ, ସେଇଟା କଏନ୍ କ'ଣ ଥିଲା? କ୍ଲେ ୟାନି ମାଟିର ଥିଲା। କିନ୍ତୁ ଯେତେବେଳେ ମୌର୍ଯ୍ୟ ସମୟ ଦେଖିବା ତ ଆହତ ଅର୍ ପଞ୍ଚମାର୍କ, ଆହତ କିମ୍ବା ପଞ୍ଚମାର୍କ, ଆହତ ଯାହା ପଞ୍ଚମାର୍କ ତାହା। ଆହତ ମାନେ କ'ଣ? ଗୋଟେ ପ୍ରେସଲି ସେଇଟାକୁ କ'ଣ କରନ୍ତି, ଦବେଇକି ଗୋଟେ କଏନ୍ ବନାଯାଏ, ଯେଉଁଟାକି ଆକ୍ଚୁଆଲି ସେଇଟା ଗୋଟେ ମଝିରେ ତାକୁ ଗୋଟେ ଭଙ୍ଗା ହେଇଯିବ ହେଲା, ସେଥିରେ କୌଣସି ସାଇନ୍ ନଥିବ, କୌଣସି ସିମ୍ବଲ୍ ନଥିବ। ନର୍ମାଲି ଗୋଟେ କଏନ୍କୁ ଆକ୍ଚୁଆଲି ପଞ୍ଚମାର୍କ ବା ଆହତ ବୋଲି କୁହାଯାଏ। ଆଉ ପନ୍, ଏଇ ଦୁଇଟା ଆପଣଙ୍କୁ ଦେଖିବାକୁ ମିଳିଥିଲା ମୌର୍ଯ୍ୟ ସମୟରେ। ଆଉ କ୍ୱେଶ୍ଚନ୍ ପଚାରେ ଆପଣଙ୍କ ଆହତ ଆଣ୍ଡ ପନ୍ ମଧ୍ୟରୁ କି ଏଇଟା କେଉଁ ସମୟରେ ଏଇ ଯେଉଁ କଏନ୍ଟା ପ୍ରଚଳିତ ଥିଲା। ଯଦି ଆମେ ଦେଖିବା ୟୁନାନୀ ୟାନି ଇଣ୍ଡୋ ଗ୍ରୀକ୍ ଯାହାକୁ କହୁ, ଏମାନେ ଯେତେବେଳେ ଆସିଲେ ପ୍ରଥମ କରିକି ଗୋଲ୍ଡକୁ ପ୍ରଚଳିତ କରିଥିଲେ, ୟାନି ସୁନାର ମୁଦ୍ରା ସେଠାରେ ପ୍ରଚଳନ କରାଯାଇଥିଲା ଭାରତରେ। କିନ୍ତୁ ଯେତେବେଳେ କୁଷାଣ ଆସିଲେ, ଏମାନେ ନର୍ମାଲ ମାନେ ଗୋଲ୍ଡ ମାନେ ଷ୍ଟାର୍ଟିଂ କରିଥିଲେ ସତ, କିନ୍ତୁ ପିଓର ଗୋଲ୍ଡ ୟାନି 24 କ୍ୟାରେଟ୍ର ଗୋଲ୍ଡ କଏନ୍ କିଏ ୟୁଜ୍ କରିଥିଲା ପ୍ରଥମେ? କୁଷାଣ। ଠିକ୍ ଅଛି, ତାପରେ ଆମେ ଯଦି ନେକ୍ସଟ ଦେଖିବା ଗୁପ୍ତ ପିରିୟଡ଼ ଯେତେବେଳେ ଆସିଛି, ତ ସ୍କନ୍ଦଗୁପ୍ତ ଯିଏକି last king of Gupta dynasty, ଇଏ କ'ଣ କରିଛନ୍ତି କି କ୍ୱାଣ୍ଟିଟି ବଢ଼େଇ ଦେଇଛନ୍ତି, ୟାନି କି କଏନ୍ର ଯେଉଁ ମୁଦ୍ରା ସଂଖ୍ୟା ବଢ଼େଇ ଦେଇଛନ୍ତି ସତ, କିନ୍ତୁ ଯେଉଁ ପିଓର ଗୋଲ୍ଡ ଥିଲା, ପିଓର ଗୋଲ୍ଡ ଜାଗାରେ ଇମ୍ପିଓର ଗୋଲ୍ଡ ପ୍ରଚଳିତ କଲେ। ମାନେ ଯଦି ମାନି ନିଅନ୍ତୁ କି ଆପଣ ଯଦି ଚିନି ଲଗାଉଛନ୍ତି, ମାନି ନିଅନ୍ତୁ କି ଏତେ ପାଣିରେ ଯଦି ଚିନି ଲଗାଉଛନ୍ତି ତ ଠିକ୍ଠାକ୍ ଲାଗୁଛି, ତାହେଲେ ଯଦି ଆପଣ ବଡ଼ ଗ୍ଲାସ୍ର ଏତେ ପାଣିରେ ଯଦି ଚିନି ଲଗାଇବେ ତ ତାର ଯେଉଁ କ୍ୱାଲିଟିଟା ତ ଘଟିଯିବ ନା, ଠିକ୍ ସେଇଭଳି। ତ ଯେତେବେଳେ ଇଏ କଏନ୍କୁ କ'ଣ କରିଛନ୍ତି, ତାର କ୍ୱାଣ୍ଟିଟିକୁ ବଢ଼େଇ ଦେଇଛନ୍ତି, ୟାନି ବହୁତ ସାରା ମୁଦ୍ରା ପ୍ରଚଳିତ କରିଛନ୍ତି, ତ ଯେଉଁ ପିଓର ଗୋଲ୍ଡଟା ଇମ୍ପିଓର ବଦଳିଛି, ସେତେ ସୁନା କେଉଁଠି ପାଇବେ? ଠିକ୍ ଅଛି। ତ ସ୍କନ୍ଦଗୁପ୍ତ ଯେଉଁ ଥିଲେ, ଯିଏ ଇମ୍ପିଓର ଗୋଲ୍ଡକୁ ପ୍ରଚଳିତ କରିଥିଲେ। କିନ୍ତୁ ଯେତେବେଳେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଆସିଲେ, ଇଏ କ'ଣ କଲେ କି ସିଲଭରର ପ୍ରଚଳନ କରିଥିଲେ। ଠିକ୍ ଅଛି। ସିଲଭର କଏନ୍ର ପ୍ରଚଳନ କିଏ କରିଥିଲେ ଗୁପ୍ତ ପିରିୟଡ଼ରେ? ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ତ ପିକକ୍ ଯେଉଁ peacock style coin ସମୁଦ୍ରଗୁପ୍ତଙ୍କ ଦ୍ୱାରା ପ୍ରଚଳିତ କରାଯାଇଥିଲା। ପିକକ୍ ଷ୍ଟାଇଲ୍ କଏନ୍ କାଉରି ମଧ୍ୟ ଗୁପ୍ତ ପିରିୟଡ଼ରେ କରାଯାଇଥିଲା। ଆଗକୁ ଦେଖିବା ସାତବାହନ। ସାତବାହନରେ ଆପଣଙ୍କର ମିରର କଏନ୍ଟା ପ୍ରଚଳିତ ଥିଲା। କିନ୍ତୁ ହୁମାୟୁଁ ସବୁଠାରୁ ମାନେ ଆପଣ ହସିବେ କି ଲିଦର ଯେଉଁ ଚମଡ଼ାର କଏନ୍ ଇଏ କ'ଣ କରିଥିଲେ, ପ୍ରଚଳିତ କରିଥିଲେ। ଠିକ୍ ଅଛି, ଲିଦର କଏନ୍। କିନ୍ତୁ ଯେତେବେଳେ ଶେରଶାହ ଆସିଲେ, ଇଏ ଦେଖିଲେ କି ସମାଜରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଲୋକ ରହୁଛନ୍ତି, ୟାନି ବହୁତ ଅଲଗା ଅଲଗା ଲେଭେଲର, ଯେମିତି ଗରିବ, ଟିକେ ମଧ୍ୟମ ଲେଭେଲର, ଆଉ ତା ଉପରେ ପୁରା ସମ୍ଭ୍ରାନ୍ତ ଲୋକ ରହୁଛନ୍ତି। ତ ମଧ୍ୟମ ବ୍ୟକ୍ତି ଯେଉଁ ରହୁଛନ୍ତି ତାଙ୍କ ପାଇଁ ଅଲଗା, ପୁରା ଗରିବ ଲୋକ ଯେଉଁ ରହୁଛନ୍ତି ତାଙ୍କ ପାଇଁ ଅଲଗା, ଆଉ ଯେଉଁ ସମ୍ଭ୍ରାନ୍ତ ଲୋକ ରହୁଛନ୍ତି ତାଙ୍କ ପାଇଁ ଅଲଗା ୟୁଜ୍ କରାଗଲା। ଯେମିତିକି ଗୋଟେ ରହୁଛି ଦାମ, ରୁପି ଆଉ ଅଶରଫି। ଆପଣ କ୍ୱେଶ୍ଚନ୍ ପଚାରିବ, ଯେଉଁ ଦାମ ରହିଛି ସେଇଟା କେଉଁ ମେଟାଲରେ ବନାଯାଇଥିଲା? ତ କପରରେ। ତ ଦାମ ଆପଣ ବୁଝିପାରୁଥିବେ, ଦାମ ମାନେ ଆପଣ ଗୋଟେ ପ୍ରକାର ଲୋଅର ଫ୍ୟାମିଲି ଟାଇପ୍ରେ ଟିକେ ରିଲେଟ୍ କରୁଛି ଏଇ ଟର୍ମଟା, ୟାନି ପୁଅର ଲୋକଙ୍କ ପାଇଁ ଦାମ ହିଁ କ'ଣ କରାହେଉଥିଲା, ଦାମ କଏନ୍କୁ ପ୍ରଚଳିତ କରାଯାଇଥିଲା, ଯେଉଁଟାକି କପର ଦ୍ୱାରା ବନାଯାଇଥିଲା। ଆଉ ରୁପି ଯେଉଁ ଦେଖୁଛନ୍ତି, ଏହା ସିଲଭର ଦ୍ୱାରା କରାଯାଇଥିଲା। ସିଲଭରର ଥିଲା ରୁପିଟା, ଆଉ ଏଇଟା ମିଡ଼ିୟମ୍ ଫ୍ୟାମିଲିଙ୍କ ଦ୍ୱାରା ପାଇଁ କରାହେଇଥିଲା। ଆଉ ଅଶରଫି ଯେଉଁ ଅଛି, ଏଇଟା ଗୋଲ୍ଡ ଦ୍ୱାରା କରାହେଇଥିଲା, ଯେଉଁଟାକି ଯେଉଁ ବଡ଼ ବଡ଼ ଧନୀ ବ୍ୟକ୍ତି ସେ ସମୟରେ ଥିଲେ ତାଙ୍କ ପାଇଁ ସେ କଏନ୍ଟା ପ୍ରଚଳିତ କରାଯାଇଥିଲା। କାହା ଦ୍ୱାରା? ଶେରଶାହ ଦ୍ୱାରା। ତ ଚାଲନ୍ତୁ ଥରେ ରିପିଟ୍ କରୁଛି। Sindh, terracotta, Maurya, Ahad and Pon, Indo Greek gold, Kushan pure gold, Gupta ପିରିୟଡ଼ର ଯେଉଁ ସ୍କନ୍ଦଗୁପ୍ତ ଥିଲେ ଇଏ impure gold, silver coin Chandragupta ଦ୍ୱିତୀୟ, peacock style coin Samudragupta and cowrie ମଧ୍ୟ, and Satavahana mirror coin, Humayun leather and Sher Shah ଦାମ, ରୁପି, ଅଶରଫି। ଦାମ ଥିଲା କପରର, ରୁପି ଥିଲା ସିଲଭରର, ଆଉ ଅଶରଫି ଥିଲା ଗୋଲ୍ଡର। ଆଉ ଡିଫରେଣ୍ଟ ଡିଫରେଣ୍ଟ ଲେଭେଲର ଲୋକଙ୍କ ପାଇଁ ଏଇଟା ବନାଯାଇଥିଲା। ଆମେ ଦେଖିଲା କଏନ୍, ଆମେ ଦେଖିବା ଆର୍କୋଲୋଜିକାଲର ଫାଷ୍ଟ ଯେଉଁ ଦେଖିଲା କଏନ୍, ୟା ପରେ ଆମର ରହିଥିଲା କ'ଣ? ଏଡିକ୍ଟ। ଏଡିକ୍ଟ କ'ଣ ଚାଲନ୍ତୁ ଜାଣିବା। ଏଡିକ୍ଟ ହେଲା ଯେଉଁଟା ଖୋଦନ କରାଯାଏ ତାକୁ କୁହାଯାଏ। ମେନଲି ଏଡିକ୍ଟ ତିନି ପ୍ରକାର ରହିଥାଏ। ଗୋଟେ ରକ୍ ଏଡିକ୍ଟ, ଯେଉଁଟାକି ଶିଲାଲେଖ ବୋଲି କୁହାଯାଏ, ୟାନି ପଥରରେ ଯେଉଁଟା ଲେଖାଯାଇବ, ସେ ଲେଖାଯିବ, ତାକୁ ରକ୍ ଏଡିକ୍ଟ କୁହାଯାଏ। ପିଲର ଏଡିକ୍ଟ କେଉଁଟା? ଯେଉଁ ସ୍ତମ୍ଭରେ ଲେଖାଯାଇଥିବ, ଏମିତି ନର୍ମାଲି ପିଲର ଯେଉଁ ଥିବ ସେଇ ଜାଗାରେ ଲେଖାଯାଇଥିବ। ୱାଲ୍ ଏଡିକ୍ଟ ଯେଉଁଟା ଭିତ୍ତି ଲେଖ, ଯେମିତି ୱାଲ୍ରେ ଲେଖାଯାଇଥିବ ହେଲା। ପ୍ରଥମ କରିକି ଯଦି ଭାରତରେ ଦେଖିବା, ତାହେଲେ ଅଶୋକ ଷ୍ଟାର୍ଟ କରିଥିଲେ ଏଡିକ୍ଟ ଲେଖିବା। ଠିକ୍ ଅଛି, ଏଡିକ୍ଟ ଲେଖିବା କିଏ ପ୍ରଥମ କରିକି ଷ୍ଟାର୍ଟ କରିଥିଲେ? ଅଶୋକ, ଅଭିଲେଖଗାରୀୟ ଯାହାକୁ କୁହାଯାଏ ହେଲା। ତ କିନ୍ତୁ ଇଏ କାହାଠୁ ଇନ୍ସପାୟାର ହେଇଥିଲେ, କାହାଠୁ ଇଏ କପି କରିଥିଲେ? Copy from Darius king. Darius କେଉଁଠାର, ମାନେ କେଉଁ ଜାଗାର ରାଜା ଥିଲେ? ଇରାନର ରାଜା ଥିଲେ ଡେରିୟସ୍। ଡେରିୟସ୍ ଥିଲେ ଇରାନର ରାଜା। ଆଉ ଇଏ ପ୍ରଥମ କରିକି ମେନଲି ହୋଲ୍ ୱାର୍ଲଡରେ ଏଡିକ୍ଟ ମାନେ ଲେଖିବାର କି ତା ବିଷୟରେ ଗୁଣଗାନ କରିବା କି ଆଗାମୀ ସମୟରେ ଯେଉଁ ବି ପିଢ଼ି ଆସିବେ, ଯେଉଁ ବି ରାଜା ଆସିବ, ସେ ଦେଖିବ କି କ'ଣ କେଉଁ ପ୍ରକାର ଶାସନ ମୁଁ କରୁଥିଲି, ସେଇ ବିଷୟରେ ଗୋଟେ ଲେଖା ଲେଖିବାର ଯେଉଁ ଡେରିୟସ୍ ସିଷ୍ଟମଟା ଷ୍ଟାର୍ଟ କରିଥିଲେ, ତାକୁ କପି କରିଥିଲେ କିଏ? ଅଶୋକ। ଅଶୋକ ହେଲା। Darius is first king who edict in the world in Turkey. କେଉଁଠି କରିଥିଲେ? ତୁର୍କୀରେ ପ୍ରଥମ କରିକି ଡେରିୟସ୍ ଆପଣଙ୍କର ଏଡିକ୍ଟକୁ ବନେଇଥିଲେ ହେଲା। ଠିକ୍ ଅଛି, ଚାଲନ୍ତୁ ଆମେ ଫରେନ୍ ବିଷୟରେ ଦେଖିବା ନେକ୍ସଟ। ଆପଣଙ୍କର ଯେଉଁ ଯେମିତି ଥିଲା ଫରେନ୍, ୟାନି ବୈଦେଶିକ ବିବରଣୀ, ଫରେନ୍ରେ ଆମେ ଦେଖିବା ଫେମସ୍ ପର୍ସନ୍। ଫରେନ୍ର ଫେମସ୍ ପର୍ସନ୍ ଟିକେ ଦେଖାଯାଉନି, ମୁଁ କହିଦେଉଛି। ଜଣଙ୍କର ନାଁ ହେଉଛି ହେରୋଡୋଟସ୍। ହେରୋଡୋଟସ୍ କି ଆପଣ ସମସ୍ତେ ଜାଣିଛନ୍ତି, ଫାଦର ଅଫ୍ ହିଷ୍ଟ୍ରି କାହାକୁ କୁହାଯାଏ? ହେରୋଡୋଟସ୍ ଇଏ ଗ୍ରୀସ୍ ଦେଶର ଥିଲେ। ଆଉ ହିଷ୍ଟୋରିଆ ରହୁଛି ହିଷ୍ଟ୍ରିର ତାର ଯେଉଁ କ'ଣ କହିବ, ହିଷ୍ଟୋରିଆରୁ ହିଁ ସେଇଟା ଉତ୍ପତ୍ତି ହେଇଛି ଗ୍ରୀସ୍ ଶବ୍ଦଟା। ତ ହିଷ୍ଟୋରିକା ବୋଲି ଗୋଟେ ବୁକ୍ ସେ ଲେଖିଥିଲେ। ହେରୋଡୋଟସ୍ କେଉଁ ବୁକ୍ ଲେଖିଥିଲେ? ହିଷ୍ଟୋରିକା। ମନେ ରଖନ୍ତୁ, କ୍ୱେଶ୍ଚନ୍ ପଚାରେ। ହେରୋଡୋଟସ୍ ହିଷ୍ଟୋରିକା ଲେଖିଥିଲେ। ଗୋଟେ ପିନଲି ଥିଲେ, Pinly, Pliny। Pliny ଲେଖିଥିଲେ ନ୍ୟାଚୁରାଲ ହିଷ୍ଟୋରିକା। ଖାଲି ହିଷ୍ଟୋରିକା ଯଦି ପଚାରୁଛି ତ ଆପଣଙ୍କର ହେଇଯିବ କି ହେରୋଡୋଟସ୍। ଆଉ ଯଦି ଆପଣଙ୍କୁ ପଚାରୁଛି କି ନ୍ୟାଚୁରାଲ ହିଷ୍ଟୋରିକା କିଏ, ତାହେଲେ ଆପଣଙ୍କ ପିନଲି ହେଇଯିବ। କିଏ ହେଇଯିବ? ପିନଲି। I Hope ଆପଣ କ୍ଲିୟର ହେଇଯାଇଥିବେ। ତାପରେ ଆମେ ଦେଖିବା Periplus of the Erythraean Sea. ଏଇ କ୍ୱେଶ୍ଚନ୍ ଆପଣଙ୍କୁ ବହୁତ important. Periplus of the Erythraean Sea, Periplus of the Erythraean Sea କେଉଁ ରାଇଟର ଯେ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି, କିନ୍ତୁ ପେରିପ୍ଲସ୍ ଅଫ୍ the ଏରିଥ୍ରିୟମ୍ ସିରେ ବହୁତ କିଛି ଲେଖାଯାଇଛି ଆଉ ଇତିହାସକୁ ବହୁତ କିଛି ଦେଇଛି ମଧ୍ୟ Periplus of the Erythraean Sea.
ଟଲମି ଯେଉଁ ଥିଲେ, ୟାଙ୍କ ବିଷୟରେ ଆପଣ ଜୋଗ୍ରାଫିରେ ପଢ଼ିଥିବେ। ଇଏ କ'ଣ କହିଥିଲେ ନା ଯେତେ ପୃଥିବୀରେ ମୁଖ୍ୟତଃ ପୃଥିବୀ କ'ଣ କରୁଛି କି ପୃଥିବୀ ସେଣ୍ଟରରେ ଅଛି ଆଉ ସୂର୍ଯ୍ୟଟା ପୃଥିବୀର ଚାରିପଟେ ଘୁରୁଛି। ଏଇ ଯେଉଁ ଥିଓରି ଥିଲା, ସନ୍ ରାଉଣ୍ଡିଂ ଥିଓରି, ଏଇଟା କିଏ ଦେଇଥିଲେ? କିଏ ଦେଇଥିଲେ? ଆପଣଙ୍କର ଟଲେମି ଦେଇଥିଲେ। ଠିକ୍ ଅଛି, ଯେଉଁଟା ଆପଣ ଏଇଟା ଭୂଗୋଳରେ ବି ପଢ଼ିଥିବେ। ତାପରେ ଦେଖନ୍ତୁ, ଆମେ ଦେଖିବା କି ୟୁରୋପରୁ କେଉଁ କେଉଁ ଏମିତି ଆମର ଫରେନ୍ ମାନେ ବୈଦେଶିକ ବିଦେଶର ଲୋକ ବା ପର୍ସନ୍ ଭାରତକୁ ଆସିଥିଲେ। ପ୍ରଥମ କରି ମାର୍କୋପୋଲୋ। ମାର୍କୋପୋଲୋ କେଉଁଠୁ ଆସିଥିଲେ? ଇରାନ, ଇରାକ, ସରି, ଇଟାଲୀ। ଇଟାଲୀ କେଉଁଠୁ ଆସିଥିଲେ? ଇଟାଲିଆରୁ ଆସିଥିଲେ, ଯେଉଁଟାକି ରୋମନ ବୋଲି କୁହାଯାଏ ନା, ରୋମନ, ହଁ, ରୋମନ ସିଭିଲାଇଜେସନ୍ ଯେଉଁ ଆମେ ପଢ଼ିଲା, ତ ସେଇଟା ଇଟାଲୀରୁ ଆସିଥିଲେ, ଯେଉଁଟାକି ମାର୍କୋପୋଲୋ। ଇଏ ଆକ୍ଚୁଆଲି ଚାଇନାକୁ ଆସିଲେ, ହେଲା। କିନ୍ତୁ ଚାଇନା ବିଷୟରେ ଯେଉଁ ଆସିଥିଲେ, ଚାଇନା ବିଷୟରେ ସେ ବହୁତ କିଛି ଡେସ୍କ୍ରାଇବ୍ କଲେ, ବହୁତ କିଛି ଡେସ୍କ୍ରାଇବ୍ କଲେ। ଆଉ ଯେଉଁ ବୁକ୍ ତାଙ୍କର ଥିଲା, ସେଇଟା ଜର୍ଣ୍ଣି ଟୁ the China. କିନ୍ତୁ ଚାଇନା ଯେହେତୁ ଭାରତ ପାଖରେ ଅଛି, ତ ସେ ଆକ୍ଚୁଆଲି ବହୁତ କିଛି ଭାରତ ବିଷୟରେ ବି ଆକ୍ଚୁଆଲି ଲେଖିଦେଇଥିଲେ ଜର୍ଣ୍ଣି ଟୁ the ଚାଇନାରେ। ଆଉ ତାପରେ ଦେଖନ୍ତୁ, ଗ୍ରୀସ୍ ୟୁନାନ ଯେଉଁ ଥିଲେ, ଗ୍ରୀସ୍ ୟୁନାନ ମେଗାସ୍ଥିନିସ୍। ମେଗାସ୍ଥିନିସ୍ କ'ଣ ହେଇଥିଲା? ଭାରତକୁ ଆସିଥିଲେ। ଇଏ ଗ୍ରୀସ୍ ୟୁନାନ ମାନଙ୍କର ଇଏ ଗୋଟେ କ'ଣ ଥିଲେ, ଦୂତ ବୋଲି କୁହାଯିବ ୟାଙ୍କୁ, ହେଲା। ତ ଇଏ ଯେତେବେଳେ ଆମ୍ବାସେଡ଼ର ହିସାବରେ ଆସିଥିଲେ, ହେଲା, ତ ଇଏ ଯେଉଁ ଗ୍ରୀକ୍ ଆମ୍ବାସେଡ଼ର ମେଗାସ୍ଥିନିସ୍ ଯେତେବେଳେ ଭାରତକୁ ଆସିଥିଲେ, ତ ଇଏ କ'ଣ କରିଛନ୍ତି ମୁଁ ଆପଣଙ୍କୁ ବୁଝ ସେଲୁକସ୍ ନିକଟସ୍, ହଁ, କାହା ସହିତ ଆସିଥିଲେ? ସେଲୁକସ୍ ନିକଟସ୍। ସେଲୁକସ୍ ନିକଟସ୍କୁ କିଏ ପଠେଇଥିଲେ? ଆଲେକ୍ଜାଣ୍ଡାର, ହେଲା। ସେଲୁକସ୍ ନିକଟସ୍ ଯେତେବେଳେ ଆସିଛନ୍ତି, ତ ସେଇ ସମୟରେ ଆକ୍ଚୁଆଲି ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ କରୁଥିଲେ, ମୌର୍ଯ୍ୟ ବଂଶର ରାଜା। ତ ଯେତେବେଳେ ଦେଖିଲେ, ଇଏ ଆକ୍ଚୁଆଲି ହରାଇବାକୁ ଚେଷ୍ଟା କରିଥିଲା କିଏ? ସେଲୁକସ୍ ନିକଟସ୍। କାହାକୁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ। କିନ୍ତୁ ସେ ବିଜୟ ଲାଭ କରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ଯେଉଁ ଝିଅ ଥିଲା ସେଲୁକସ୍ ନିକଟଙ୍କର, ତାଙ୍କ ଝିଅଙ୍କୁ ମଧ୍ୟ ବାହା ହେଇଦେଲା। ଆଉ ମେଗାସ୍ଥିନିସ୍ ତାଙ୍କର ଗୋଟେ ପ୍ରକାର କବି ହିସାବରେ, ତାଙ୍କ ଗୋଟେ ସେ ଆମ୍ବାସେଡ଼ର ହିସାବରେ ସେଇଠି ରହିଯାଇଥିଲେ। ତ ସେଲୁକସ୍ ନିକଟସ୍ ତାଙ୍କର ଆମର ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯେଉଁ ଶ୍ୱଶୁର ହିସାବରେ ଥିଲେ। ଆଉ ଆଗକୁ ଯାଇକି ସେ ଆଫଗାନିସ୍ତାନର ଗୋଟେ ସାଇଟ୍, କେଉଁ ନାଁଟା ଆପଣଙ୍କୁ ପଢ଼େଇବି ଆଗକୁ, ସେଇଟା ସେ ଦେଇ ଦେଇଥିଲେ, ହେଲା। ଠିକ୍ ଅଛି। ତ ଆମେ ଜାଣିଲା ଦୁଇ ଜଣଙ୍କର ନାଁ। ଗୋଟେ ହେଉଛି ମାନେ ଯେଉଁଟା ୟୁରୋପରୁ ଆସିଥିଲେ, ଜଣେ ହେଉଥିଲେ ମାର୍କୋପୋଲୋ, ଆଉ ଜଣେ ହେଉଛି କିଏ? ମେଗାସ୍ଥିନିସ୍। ଠିକ୍ ଅଛି। ମେଗାସ୍ଥିନିସ୍ଙ୍କର ପୁସ୍ତକର ନାଁ କ'ଣ ସମସ୍ତେ କିଏ କହିପାରିବ? ଇଣ୍ଡିକା। ଠିକ୍ ଅଛି, ଇଣ୍ଡିକା। ଇଏ ଇଣ୍ଡିକା ପୁସ୍ତକ ଲେଖିଥିଲେ, ଯେଉଁଟାକି ଭାରତର ବହୁତ କିଛି ଏଇଥିରୁ ଦେଖିବାକୁ ମିଳେ, ହେଲା। ତାପରେ ଆମେ ଦେଖିବା ଚାଇନା। ଚାଇନାରୁ କିଏ ଆସିଥିଲେ? ଚାଇନାରୁ ଆସିଥିଲେ Prince of Pilgrim. Prince of Pilgrim କାହାକୁ କୁହାଯାଏ? ଫାହିୟାନକୁ କୁହାଯାଏ। ଫାହିୟାନ, ଓକେ, ଫାହିୟାନକୁ କୁହାଯାଏ। ଆଉ ଫାହିୟାନ ଗୋଟେ ବହୁତ ବୟସ୍କ ବ୍ୟକ୍ତି ଥିଲେ, ୟାନି 60 ଇୟର୍ରେ ସେ ପୁରା ଭାରତକୁ ଭ୍ରମଣ କରିଦେଇଥିଲେ। ଆଉ ତାଙ୍କ ବାପାଙ୍କ ନାଁ ଇମ୍ପୋର୍ଟାଣ୍ଟ, ଟିସାଙ୍ଗ ଏଚ୍ ସି ହାଇ ଥିଲା। ତ କିନ୍ତୁ ତାଙ୍କ ବୁକ୍ର ନାଁ ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କ ବୁକ୍ର ନାଁ ବହୁତ ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ବୁଦ୍ଧ ମାନେ ଯେଉଁ ବୁଦ୍ଧିଜମ୍ ଥିଲା, ବୁଦ୍ଧିଜମ୍ ପାଇଁ ସେ ଭାରତକୁ ଆକ୍ଚୁଆଲି ଆସିଥିଲେ ଆଉ ଇଏ ଟ୍ରାଭେଲ୍ କରିଥିଲେ। ଆକ୍ଚୁଆଲି ୟାଙ୍କର ମୃତ୍ୟୁଟା ଆକ୍ଚୁଆଲି 85ରେ ହେଇଯାଇଥିଲା, ମାନେ 85 ବର୍ଷ ବୟସରେ ଇଏ ମୃତ୍ୟୁବରଣ କରିଥିଲେ, ୟାନି 422 ବିସିରେ, ହେଲା। ଦେଖନ୍ତୁ, ୟାଙ୍କ ବୁକ୍ର ନାଁ ହେଉଛି ଫୋ କୁଓକି। ଫୋ କୁଓକି, ୟାଙ୍କ ବୁକ୍ର ନାଁ ହେଇଗଲା ଫୋ କୁଓକି। ଆଉ ଇଏ କେଉଁ ଟାଇମ୍ରେ ଆସିଥିଲେ? ଚନ୍ଦ୍ରଗୁପ୍ତ ପ୍ରଥମ ସମୟରେ ଆସିଥିଲେ। ତ ଫାହିୟାନ କାହାଙ୍କ ସମୟରେ ଆସିଥିଲେ? ଆପଣଙ୍କର ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଇଏ ହେଲେ ଗୁପ୍ତ ଡାଇନେଷ୍ଟିର ଜଣେ ରାଜା, ହେଲା। ଠିକ୍ ଅଛି, ଆପଣ ସମସ୍ତେ ବୁଝି ଯାଇଥିବେ। ତାପରେ ହ୍ୱେନସାଙ୍ଗ। ହ୍ୱେନସାଙ୍ଗ ୟାଙ୍କୁ ଆମେ ଯଦି ଦେଖିବା ତ ବର୍ନ ହେଇଥିଲେ ଇଏ ଆକ୍ଚୁଆଲି 602ରେ। ଆଉ ଆକ୍ଚୁଆଲି ତାଙ୍କର ଏସବୁ ଆକ୍ଚୁଆଲି ଦରକାର ନାହିଁ, କେବେ ମରିଥିଲେ, କେବେ ସେ ଜନ୍ମ ହେଇଥିଲେ। ତ ଦେଖନ୍ତୁ, ଇଏ ଆକ୍ଚୁଆଲି ଆସିଥିଲେ, ଇଏ ବି ବୁଦ୍ଧିଜମ୍ ପାଇଁ ଆସିଥିଲେ ଭାରତକୁ। ଆଉ ୟାଙ୍କ ପୁସ୍ତକର ନାଁ ଆପଣଙ୍କୁ ଯଦି କହିବି, ୟାଙ୍କ ପୁସ୍ତକର ନାଁ ହେଉଛି ସିୟୁକି। ସେଟା ଫକିୟୁକି ୟା ସିୟୁକି। ତ ହ୍ୱେନସାଙ୍ଗ ହେଇଗଲା ସିୟୁକି, ଫକିୟୁକି ହେଇଗଲା ଆପଣଙ୍କର ଫାହିୟାନ। ଫାହିୟାନ, ଠିକ୍ ଅଛି। ହ୍ୱେନସାଙ୍ଗ, ଫାହିୟାନ ପୁରା ଆପଣଙ୍କୁ କ୍ୱେଶ୍ଚନରେ ପଚାରେ, ପ୍ରିନ୍ସ ଅଫ୍ ପିଲଗ୍ରିମ୍ କାହାକୁ କୁହାଯାଏ? ଫାହିୟାନ। ହ୍ୱେନସାଙ୍ଗ, ଫାହିୟାନକୁ କୁହାଯାଏ ହ୍ୱେନସାଙ୍ଗ। ହ୍ୱେନସାଙ୍ଗ ଆପଣଙ୍କର ଜଣେ ଯେଉଁ ବୁକ୍ ଲେଖିଥିଲେ, ସେଇଟା ହେଉଛି ସିୟୁକି। ଠିକ୍ ଅଛି। ଦେଖନ୍ତୁ, ଆମେ ଦେଖିବା ତ ଇତ୍ ସିଂ। ଇତ୍ ସିଂ ଜଣେ ଥିଲେ। ଇତ୍ ସିଂ ଇଏ ଏଇ ଯେଉଁ ବ୍ୟକ୍ତି, ଇଏ ଜଣେ, ଇଏ ବି ଆସିଥିଲେ ବୁଦ୍ଧିଜମ୍ ପାଇଁ। କିନ୍ତୁ ଇତ୍ ସିଂ ଯେଉଁ ଆସିଲେ, ଇଏ 400 କପି ଲେଖି ପଲେଇଲେ। 400 କପି ଇତ୍ ସିଂ ଲେଖିଲେ ବୁଦ୍ଧ ବୁକ୍କୁ, ଆଉ ଇଏ ଧରିକି ପୁଣି ଚାଇନାକୁ ଗଲେ।
ତେବେ ମୁସଲିମ ମାନଙ୍କ ମଧ୍ୟରୁ କିଏ କିଏ ଆସିଥିଲେ ଦେଖନ୍ତୁ। ଆଲବେରୁଣୀ ଆସିଥିଲେ, ଅଲ ମସୁଦି ଆସିଥିଲେ, ତାପରେ ଅବଦୁଲ ରଜକ ଆସିଥିଲେ ଆଉ ଇବନ ବତୁତା। ତ ଆମେ ଯଦି ଅଲବରୁଣୀର ବୁକ୍ ଦେଖିବା, ବୁକ୍ ଇ ହିନ୍ଦ, ୟାନି କିତାବ ଉଲ ହିନ୍ଦ ବୋଲି କୁହାଯାଏ, କିତାବ ଉଲ ହିନ୍ଦ। ତାପରେ ଅଲ ମସୁଦି ଇଣ୍ଡିଆର ମାନସୁନ୍ ବୋଲି କୁହାଯାଏ ଅଲ ମସୁଦିକୁ। ଯେଉଁ ସରି, ଅଲ ମସୁଦି ଯେଉଁ ବୁକ୍ ଲେଖିଥିଲେ ତାକୁ ଇଣ୍ଡିଆସ୍ ମାନସୁନ୍ ବୁକ୍ ଲେଖିଥିଲେ, ୟାଙ୍କ ଭାରତର ମୌସୁମୀ। ଆଉ ଅବଦୁଲ ରଜାକ ଯେଉଁ ବୁକ୍ ଲେଖିଥିଲେ, ଇଏ ପାର୍ସିର ଥିଲେ, ଆପଣଙ୍କ କ'ଣ ଲେଖିଥିଲେ? ମେଟଲା ଅସ୍ ସଦାଇନ। ଠିକ୍ ଅଛି, ମାତଲା ଅସ୍ ସଦାଇନ, ମାତଲା ଅସ୍ ସଦାଇନ। ଆଉ ଆମେ ଯଦି ଇବନ ବତୁତାର ବୁକ୍ ଦେଖିବା ତ ରିହିଲା। କେଉଁ ବୁକ୍ ଲେଖିଥିଲେ? ରିହିଲା ବୁକ୍ ଲେଖିଥିଲେ। ଠିକ୍ ଅଛି, ଚାଲନ୍ତୁ ପୁରା ମୁଖସ୍ଥ କରିନେବା, ଆପଣ ପୁରା ମନେ ରଖିନେବା। ଆଲବେରୁଣୀ କେଉଁଟା ଲେଖିଥିଲେ? ବୁକ୍ ଇ ହିନ୍ଦ। ଅଲ ମସୁଦି ଲେଖିଥିଲେ ଇଣ୍ଡିଆସ୍ ମନସୁନ୍। ଆପଣଙ୍କର ଅବଦୁଲ ରଜାକ ଲେଖିଥିଲେ କ'ଣ? ମାତଲା ଅସ୍ ସଦାଇନ। ଆଉ ଇବନ ବତୁତା ଯେଉଁ ଲେଖିଥିଲେ ସେଇଟା ରିହିଲା। I Hope ଆପଣ ମନେ ରଖିଦେଇଥିବେ ଆଲବେରୁଣୀ ବୁକ୍ ଇ ହିନ୍ଦ, ଅଲ ମସୁଦି ଇଣ୍ଡିଆସ୍ ମନସୁନ୍, ଅବଦୁଲ ରଜାକ ମଟଲା ଅସ୍ ସଦାଇନ ଆଉ ଇବନ ବତୁତା ଆପଣଙ୍କ ରିହିଲା। ଲିଟରେଚର ଦେଖିବା ଚାଲନ୍ତୁ। ଲିଟରେଚର ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ଗୋଟେ ରିଲିଜିଅନ୍ ଆଉ ଗୋଟେ ନନ୍ ରିଲିଜିଅନ୍ ଥାଏ। ରିଲିଜିଅନ୍ ଆମେ ନନ୍ ରିଲିଜିଅନ୍ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ନନ୍ ରିଲିଜିଅନ୍ କେଉଁଟା? ଯେମିତି ଅର୍ଥଶାସ୍ତ୍ର ହେଇଗଲା, ମନୁସ୍ମୃତି ହେଇଗଲା, ଆଉ ବି ଯେଉଁ ପୁସ୍ତକ ଗୁଡ଼ାକ ରହିଛି ଯେଉଁଟା ରିଲେଟ୍ କରୁନି ଆମ ଆକ୍ଚୁଆଲି ସାହିତ୍ୟ ସହିତ, ୱାନ୍ ଟାଇପ୍ ଅଫ୍ ସାହିତ୍ୟ ସହିତ, କ'ଣ ଆମ ଧର୍ମ ସହିତ, ସେଇଟା ହେଉଛି ଆପଣଙ୍କର ନନ୍ ରିଲିଜିଅନ୍। ଯେଉଁ ବି ପୁସ୍ତକ, ଯେମିତି ଇଣ୍ଡିକା ବି ୱାନ୍ ଟାଇପ୍ ଅଫ୍ କ'ଣ ନନ୍ ରିଲିଜିଅନ୍ ବୁକ୍, ସେଥିରେ କୌଣସି ଧର୍ମ ଜାତି ବିଷୟରେ ଲେଖାଯାଇନି ହେଲା। କିନ୍ତୁ ରିଲିଜନ୍ ମାନେ କ'ଣ? ଯେମିତି ଆପଣଙ୍କ ବ୍ରାହ୍ମଣ ଯେଉଁ ରହିଛି, ଯେମିତି ଦେଖନ୍ତୁ ରିଲିଜନ୍କୁ ମୁଖ୍ୟତଃ ମେନଲି କ'ଣ ରହିଛି ଦେଖନ୍ତୁ, ବ୍ରାହ୍ମଣ ହେଇଗଲା, ଜୈନ ହେଇଗଲା, ବୁଦ୍ଧ ହେଇଗଲା। ବ୍ରାହ୍ମଣ ଆପଣଙ୍କ କୋରାନ ଯାଉଛି, ପୁରାଣ ଯାଉଛି, ଆଦି ପୁରାଣ ଯାଉଛି, ଏଇଟା ବ୍ରାହ୍ମଣ ରିଲିଜନ୍ ହିସାବରେ ଯାଉଛି। ୟା ବାହାରେ ଆପଣ ଜୈନର ଦେଖନ୍ତୁ ଆଉ ବୁଦ୍ଧିଜମର ଦେଖନ୍ତୁ। ତ ଆମେ ଦେଖିବା କୋରାନ ଯେଉଁଟା ଆପଣଙ୍କର କ'ଣ ରହୁଛି ରିଲିଜନ୍ ପୁସ୍ତକ, ଯେଉଁଟାକି ଆପଣ ଇସଲାମିକ ମାନଙ୍କର, ବ୍ରାହ୍ମଣମାନଙ୍କ କିମ୍ବା ହିନ୍ଦୁମାନଙ୍କର ଯେଉଁଟା ରହୁଛି କ'ଣ ଭଗବତ ଗୀତା ହେଇଗଲା, ଠିକ୍ ଅଛି, ଆପଣଙ୍କର ପୁରାଣ ହେଇଗଲା, ଯେଉଁଟା ଆଦି ପୁରାଣ ହେଇଗଲା କାହାର? ଜୈନମାନଙ୍କର। ଜୈନ ଯଦି ଦେଖିବା ଦେଖନ୍ତୁ କେତେଟା ପୁସ୍ତକର ନାଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଯେମିତି ଏଠାରେ ହେଉଛି 12 ଅଙ୍ଗ, 12 ଉପାଙ୍ଗ, କଳ୍ପସୂତ୍ର, ଭଗବତୀ ସୂତ୍ର, ଆଶ୍ରମ ସୂତ୍ର ଆଉ ଆଦି ବା ଆଦି ପୁରାଣ। ପୁରା ଆପଣ ମାଇଣ୍ଡରେ ସେଟ୍ କରନ୍ତୁ, 12 ଅଙ୍ଗ, 12 ଉପାଙ୍ଗ, କଳ୍ପସୂତ୍ର, ଭଗବତୀ ସୂତ୍ର, ଆଶ୍ରମ ସୂତ୍ର, ଆଦି ପୁରାଣ। 12 ଅଙ୍ଗ, 12 ଉପାଙ୍ଗ, କଳ୍ପସୂତ୍ର, ଭଗବତୀ ସୂତ୍ର, ଆଶ୍ରମ ସୂତ୍ର, ଆପଣଙ୍କ ଆଶ୍ରମ ସୂତ୍ର ଆଉ ଆଦି ପୁରାଣ। ଆମେ ଯଦି ବୁଦ୍ଧ ଦେଖିବା ତ ଆପଣ ସୂତ୍ର ପିଟକ, ବିନୟ ପିଟକ, ଅଭିଧମ୍ମ ପିଟକ, ତିନୋଟି ଆକ୍ଚୁଆଲି ପୁସ୍ତକ ତ୍ରିପିଟକ ଏଟାକୁ କୁହାଯାଏ। ଏଟାକୁ କ'ଣ କୁହାଯାଏ? ତ୍ରିପିଟକ, ଯେଉଁଟାକି ସୂତ୍ର ପିଟକ, ବିନୟ ପିଟକ ଆଉ ଅଭିଧମ୍ମ ପିଟକ। ଠିକ୍ ଅଛି, ଆପଣ କହିଥିଲେ ସୂତ୍ର ପିଟକ, ବିନୟ ପିଟକ ଆଉ ଧମ୍ମ ପିଟକ ବିଷୟରେ। ଦେଖନ୍ତୁ ସୂତ୍ର ପିଟକ ଯେଉଁ ଅଛି ଏଇ ପୁସ୍ତକରେ, ଏଇ ପୁସ୍ତକକୁ ମେନଲି କ'ଣ କୁହାଯାଏ? ବୁଦ୍ଧ ରିଲିଜନର ଇନସାଇକ୍ଲୋପିଡ଼ିଆ କୁହାଯାଏ। କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବ, ଏଇଟା ପୁରା ଲେଖି ରଖନ୍ତୁ। ଇନସାଇକ୍ଲୋପିଡ଼ିଆ କାହାକୁ କୁହାଯାଏ? ବୁଦ୍ଧ ରିଲିଜନର ମାନେ ଏଇ ଯେଉଁ ସୂତ୍ର ପିଟକକୁ କୁହାଯାଏ ଇନସାଇକ୍ଲୋପିଡ଼ିଆ, ମାନେ ବୁଦ୍ଧ ଧର୍ମର ଇନସାଇକ୍ଲୋପିଡ଼ିଆ ହେଉଛି ସୂତ୍ର ପିଟକ। ଆଉ ସୂତ୍ର ପିଟକରେ କାହିଁକି ଇନସାଇକ୍ଲୋପିଡ଼ିଆ କୁହାଯାଇଛି? ଏଇ ପୁସ୍ତକରେ ଆପଣ କମ୍ପ୍ଲିଟ୍ ନଲେଜ ଦେଖିବେ, କମ୍ପ୍ଲିଟ୍ ଇନଫର୍ମେସନ୍ କେଉଁ ବିଷୟରେ ଲେଖା ହେଇଛି? ଆପଣଙ୍କର ବୁଦ୍ଧ ଧର୍ମ ବିଷୟରେ ହେଲା କମ୍ପ୍ଲିଟ୍ ନଲେଜ। ତାପରେ ଆମେ ଦେଖିବା ବିନୟ ପିଟକ। ବିନୟ ପିଟକ କ'ଣ କି ଆମେ କେମିତି ବୁଦ୍ଧ ଧର୍ମକୁ ଏଣ୍ଟ୍ରି କରିବା, କେମିତି ଆମେ ବୁଦ୍ଧ ଧର୍ମକୁ ଯିବା, ତ ସେଇଟା ଲେଖାଯାଇଛି କେଉଁଠି? ସେଇଟା ଆପଣଙ୍କର ବିନୟ ପିଟକରେ ଲେଖାଯାଇଛି। ଆଉ ଅଭିଧମ୍ମ ପିଟକକୁ ଆମେ ଦେଖିବା, ଅଭିଧମ୍ମ ପିଟକରେ ଲେଖାଯାଇଛି ଫିଲୋସଫି ଅଫ୍ ବୁଦ୍ଧ, ବୁଦ୍ଧ ତାଙ୍କ ବିଚାର କ'ଣ, ବୁଦ୍ଧଙ୍କ ବିଚାର ସବୁ ଲେଖାଯାଇଛି ଅଭିଧମ୍ମ ପିଟକରେ। ୟା ପରେ ବି ବହୁତ ସାରା ପୁସ୍ତକ ରହିଛି ବୌଦ୍ଧ ଧର୍ମର, ଯେମିତି ଏଠାରେ ଦେଖିଲେ 12 ଅଙ୍ଗ, 12 କଳ୍ପସୂତ୍ର, ଭଗବତ ସୂତ୍ର, ଆଚରଣ ସୂତ୍ର, ଆଦି ପୁରାଣ। ଏଇଟା ଆପଣଙ୍କ ଜୈନ ଧର୍ମ ରହିଗଲା। ବୁଦ୍ଧର ଆଉ ବି ପୁସ୍ତକ ରହିଛି, ଯେମିତି ଜାତକ ରହିଛି। ତାପରେ ଆପଣଙ୍କ ଅଙ୍ଗୁତ୍ତର ନିକାୟ ରହିଛି, ଆପଣଙ୍କ ଯେଉଁଟାକି ଷୋଡ଼ଶ ମହାଜନ ପଦ ବିଷୟରେ ଯେଉଁ ଲେଖା ହେଇଛି ଅଙ୍ଗୁତ୍ତର ନିକାୟ। ତାପରେ ଲଳିତ ବିସ୍ତାର ଲେଖା ହେଇଛି, ଲଳିତ ବିସ୍ତାର, ଲଳିତ ବିସ୍ତାର, ଠିକ୍ ଅଛି। ତ ଲଳିତ ବିସ୍ତାର ଦେଖିବା ଯଦି କି ଏଇ ଯେଉଁ ଫାଷ୍ଟ ଜାତକ, ଜାତକରେ କ'ଣ ଲେଖା ହେଇଛି ଆପଣ ନିଜେ ଭାବନ୍ତୁ କି ଭଗବାନଙ୍କ ଯେଉଁ 200ଟା ଷ୍ଟୋରି ଲେଖା ହେଇଛି, 200 story of Gautam Buddha, ମାନେ ବିଫୋର୍ ଜନ୍ମ ହେବା ପୂର୍ବରୁ 200ଟା ଷ୍ଟୋରି ଲେଖା ହେଇଛି ଜାତକ ଯେଉଁ ପୁସ୍ତକରେ। ଯଦି ଆପଣ ଅଙ୍ଗୁତ୍ତର ନିକାୟ ଦେଖିବେ, ଏଇ ଅଙ୍ଗୁତ୍ତର ନିକାୟରେ କ'ଣ ଲେଖା ହେଇଛି? ଷୋଡ଼ଶ ମହାଜନ ପଦ ବିଷୟରେ ଲେଖା ହେଇଛି, 16 ମହାଜନ ପଦ ବିଷୟରେ ଲେଖା ହେଇଛି। ଆଉ ଲଳିତ ବିସ୍ତାର, ବିସ୍ତାର ମାନେ ବୁଝିପାରୁଥିବେ ପୁରା ବିସ୍ତାର ହେଇଗଲା, ୟାନି କମ୍ପ୍ଲିଟ୍ ଲାଇଫ୍ ଗୌତମ ବୁଦ୍ଧଙ୍କ ବିଷୟରେ ଲେଖାଯାଇଛି ଲଳିତ ବିସ୍ତାରରେ। ଠିକ୍ ଅଛି। ତ ଏଇଟା ଟୋଟାଲ୍ ଆପଣଙ୍କର ରହୁଛି ହିଷ୍ଟୋରିକ୍ ବିଷୟରେ। ତ ଏଇସବୁରୁ ଜାଣି ସମସ୍ତେ ଜାଣି ମାନେ ଇତିହାସକୁ ମାନେ ଇତିହାସକାର ମାନେ ଲେଖିଛନ୍ତି। I Hope ଆପଣଙ୍କୁ ଭିଡ଼ିଓ ବହୁତ ପସନ୍ଦ ଲାଗିବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ଲାଇକ୍ କରିକି ସେୟାର ଟିକେ କରିବେ। ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ, ଟେଲିଗ୍ରାମ ସହିତ ଯୋଡ଼ି ଯାଆନ୍ତୁ, ଆଉ ନିହାତି ଆପଣମାନେ ସପୋର୍ଟ କରିବା ଆଶା କରୁଛୁ। ଧନ୍ୟବାଦ।